ଓଡ଼ିଶାରେ ପହଞ୍ଚିଛନ୍ତି ରାହୁଲ ଗାନ୍ଧୀ। ଓଡ଼ିଶାରେ ପହଞ୍ଚିଛି ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ ନ୍ୟାୟ ଯାତ୍ରା। ବୀରମିତ୍ରପୁରରେ ପହଞ୍ଚିଛନ୍ତି ରାହୁଲ ଗାନ୍ଧୀ। ଆଉ ରାହୁଲଙ୍କୁ ସ୍ୱାଗତ କରିଛନ୍ତି ରାଜ୍ୟ କଂଗ୍ରେସ ନେତୃବୃନ୍ଦ। ଏକଜୁଟ ହୋଇଛନ୍ତି ସମସ୍ତ ବରିଷ୍ଠ ନେତା। ଆଉ 3 ଦିନ ଧରି ଓଡ଼ିଶାରେ ଚାଲିବ ରାହୁଲଙ୍କ ନ୍ୟାୟ ଯାତ୍ରା। ବୁଧବାର ସକାଳ 9:30ରେ ରାଉରକେଲା ଉଦିତନଗର ଏସ୍ପି ଅଫିସ ନିକଟରୁ ପୁଣି ଆରମ୍ଭ ହେବ ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ ନ୍ୟାୟ ଯାତ୍ରା।
जोड़ो न्याय यात्रा एक शब्द जोड़ दिया है। अब मेरा लक्ष्य क्या है, मैं आपको बता देता हूं। अगले 2-3 दिन में हम उड़ीसा में होंगे। शाम को 15 मिनट ऐसा मेरा भाषण होता है। 7-8 घंटे हम उड़ीसा की जनता की आवाज सुनने आए हैं। जो भी हमसे बात करना चाहता है, बहुत सारे लोग समस्या रखते हैं, किसान आते हैं, मजदूर आते हैं, दलित, आदिवासी, पिछड़े लोग आते हैं, किसी की लोकल इशू होती है। जैसे आज सुबह हम आ रहे थे, किसी के वहां पे जमीन का मामला था, सरकार ने उनकी जमीन छीन ली थी, तो हमने वहां पे उनका मामला सुलझा दिया, ठीक कर दिया। तो हमारी कोशिश रहती है कि आप जो भी कहना चाहते हो, आपके दिल में जो दर्द है वो आप हमें कहो। 7 घंटे आपको मिलेंगे। उसमें बहुत सारे लोग हमारे कांग्रेस के हैं, बाकी लोग हैं, वो सेल्फी चाहते हैं, वो भी हो जाएगा आपका काम, ठीक है। तो अगले 2-3 दिन में
ରାହୁଲ ଗାନ୍ଧୀ ବର୍ତ୍ତମାନ ବୀରମିତ୍ରପୁରରେ ପହଞ୍ଚିବା ପରେ ଆମେ ଦେଖୁଛେ ଅନେକ କଂଗ୍ରେସ କର୍ମୀ, ନେତା ସମସ୍ତଙ୍କର ଭିଡ଼ ଜମିଛି ଏବଂ କିଛି ସମୟ ପୂର୍ବରୁ ରାହୁଲ ଯେତେବେଳେ ପହଞ୍ଚିଥିଲେ ତାଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା ଏବଂ 3 ଦିନ ରାହୁଲ ଗାନ୍ଧୀଙ୍କର କାର୍ଯ୍ୟକ୍ରମ ରହିଛି ଓଡ଼ିଶାରେ, ଅର୍ଥାତ୍ ଭାରତ ଯୋଡ଼ ନ୍ୟାୟ ଯାତ୍ରା 3 ଦିନ ଧରି ଓଡ଼ିଶା ଦେଇ ଆଗେଇ ଚାଲିବ। ତେଣୁ ପୁରା କଂଗ୍ରେସ ଶିବିର ମଧ୍ୟ ଚଳଚଞ୍ଚଳ ହୋଇଉଠିଛି। ଆମେ ଲଗାତାର ଭାବରେ ଚିତ୍ର ମଧ୍ୟ ଆପଣଙ୍କୁ ଦେଖାଉଛୁ ଏବଂ ଯେତେବେଳେ ରାହୁଲ ଗାନ୍ଧୀ ପହଞ୍ଚି ସାରିଛନ୍ତି ଏବଂ ଏତେ ଲୋକ ତାଙ୍କୁ ଉପସ୍ଥିତ ରହି ସ୍ୱାଗତ କରିଛନ୍ତି, ତାପରେ ରାହୁଲ ଗାନ୍ଧୀ ମଧ୍ୟ ଜନସାଧାରଣଙ୍କୁ ସମ୍ବୋଧନ କରୁଥିଲେ ଏବଂ ତାଙ୍କ ଅଭିଭାଷଣ ମଧ୍ୟ ଆପଣ ଶୁଣିପାରୁଥିଲେ। ସମସ୍ତଙ୍କୁ ସମୟ ଦେବା କଥା କହୁଛନ୍ତି ରାହୁଲ ଗାନ୍ଧୀ ଏବଂ ପାଖାପାଖି 7 ଘଣ୍ଟା ଧରି ସମସ୍ତଙ୍କ ସହିତ ସମୟ ଅତିବାହିତ କରିବେ। ଯାହାର ଯେକୌଣସି ପ୍ରଶ୍ନ ଅଛି ସେ ପ୍ରଶ୍ନ ଶୁଣିବେ ଏବଂ ଅସୁବିଧା କ'ଣ ସବୁ ଅଛି ସେ ସମ୍ପର୍କରେ ମଧ୍ୟ ଅବଗତ ହେବେ ରାହୁଲ ଗାନ୍ଧୀ। ବୀରମିତ୍ରପୁରରୁ ବର୍ତ୍ତମାନ ଆମେ ଆପଣଙ୍କୁ ସିଧାସଳଖ ଚିତ୍ର ଦେଖାଉଛୁ, ଯେତେବେଳେ ଆଜି ରାହୁଲ ଗାନ୍ଧୀଙ୍କ ଭାରତ ଯୋଡ଼ ନ୍ୟାୟ ଯାତ୍ରା ବୀରମିତ୍ରପୁରରେ ପହଞ୍ଚି ସାରିଛି ଏବଂ ପରବର୍ତ୍ତୀ ସମୟରେ କଂଗ୍ରେସ ପକ୍ଷରୁ ଏହି କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ପ୍ରଥମେ ତ ଆଜି ରାହୁଲ ଗାନ୍ଧୀଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା ଏବଂ ତା ସହିତ ଆମେ ଦେଖୁଛେ ତମାମ କଂଗ୍ରେସର ନେତୃବୃନ୍ଦ ସମସ୍ତେ ବୀରମିତ୍ରପୁରରେ ପହଞ୍ଚିଛନ୍ତି ରାହୁଲ ଗାନ୍ଧୀଙ୍କୁ ସ୍ୱାଗତ କରିବା ପାଇଁ। ଆଉ 3 ଦିନ ଧରି ଓଡ଼ିଶାରେ ରାହୁଲ ଗାନ୍ଧୀଙ୍କର କାର୍ଯ୍ୟକ୍ରମ ରହିବ। ଗୋଟିଏ ପଟେ ମୁଣ୍ଡ ଉପରେ ନିର୍ବାଚନ ଏବଂ କଂଗ୍ରେସ ରାଜ୍ୟରେ କିଭଳି ଭାବରେ ଶକ୍ତି ବୃଦ୍ଧି କରିବ, 2024 ନିର୍ବାଚନରେ କିଭଳି ଭାବରେ ଅବତୀର୍ଣ୍ଣ ହେବ ସେ ନେଇ ରଣନୀତି ଆରମ୍ଭ କରିଥିବା ବେଳେ ରାହୁଲ ଗାନ୍ଧୀ ଓଡ଼ିଶାରେ ପହଞ୍ଚିବା ନିଶ୍ଚୟ କଂଗ୍ରେସ ନେତା ଏବଂ କର୍ମୀଙ୍କୁ ଆହୁରି ବଳ ଯୋଗାଇବ। ଏବଂ ରାହୁଲ ଗାନ୍ଧୀ ଏହି 3 ଦିନ ଭିତରେ କଂଗ୍ରେସ କର୍ମୀ ଏବଂ ନେତାଙ୍କର କିଭଳି ମନୋବଳ ବଢ଼ାଉଛନ୍ତି ଏବଂ କ'ଣ ସବୁ ମନ୍ତ୍ର ଦେଉଛନ୍ତି ତା ଉପରେ ମଧ୍ୟ ସମସ୍ତଙ୍କର ନଜର ରହିବ। ଆମେ ଲଗାତାର ଭାବରେ ଆପଣଙ୍କୁ ଚିତ୍ର ଦେଖାଉଛୁ ବୀରମିତ୍ରପୁରରୁ, ଯେଉଁଠି ରାହୁଲ ଗାନ୍ଧୀ ପହଞ୍ଚି ସାରିଛନ୍ତି। ଆଜି ରାହୁଲ ଗାନ୍ଧୀଙ୍କର ରହଣି ରହୁଛି ଏବଂ ଆସନ୍ତାକାଲି ମଧ୍ୟ ରାହୁଲ ଗାନ୍ଧୀଙ୍କର କାର୍ଯ୍ୟକ୍ରମ ରହିବ। ତେଣୁ ଦିନ ତମାମ ନିଶ୍ଚୟ ରାହୁଲ ଗାନ୍ଧୀଙ୍କ ପାଇଁ ବା ରାହୁଲ ଗାନ୍ଧୀଙ୍କୁ ଦେଖିବା ପାଇଁ ଯଥେଷ୍ଟ ଭିଡ଼ ମଧ୍ୟ ପରିଲକ୍ଷିତ ହେବ। ରାହୁଲକୁ ଆଜି ସ୍ୱାଗତ କରିଛନ୍ତି କଂଗ୍ରେସର ନେତୃବୃନ୍ଦ। ଆଜି ଆମେ ଦେଖୁଥିଲେ ଯେତେବେଳେ ବୀରମିତ୍ରପୁରରେ ରାହୁଲ ଗାନ୍ଧୀ ପହଞ୍ଚିଥିଲେ, ଅନେକ ନେତା, କର୍ମୀ ଏବଂ ତା ସହିତ କଂଗ୍ରେସର ନେତୃବୃନ୍ଦ ସମସ୍ତେ ଏକାଠି ହୋଇଥିଲେ ଏବଂ ରାହୁଲ ଗାନ୍ଧୀଙ୍କୁ ସ୍ୱାଗତ କରାଯାଇଥିଲା। ଏବଂ ରାହୁଲ ଯେତେବେଳେ ଓଡ଼ିଶାରେ ପହଞ୍ଚିଛନ୍ତି, ସମସ୍ତଙ୍କ ମନରେ ଏକ ନୂଆ ଉତ୍ସାହ ଏବଂ ଉଦ୍ଦୀପନା ଜାଗ୍ରତ ହୋଇଛି। କାରଣ ଆମେ ଦେଖୁଛେ ଲଗାତାର ଭାବରେ ରାଜ୍ୟରେ କଂଗ୍ରେସର ପ୍ରଦର୍ଶନ ନୈରାଶ୍ୟଜନକ ରହିଛି ଏବଂ 2024 ଉପରେ ଏବେ ସମସ୍ତଙ୍କର ଫୋକସ୍ ରହିଛି। ଖାସ କରିକି ବିଜେଡି ଏବଂ ବିଜେପି ବର୍ତ୍ତମାନ ରାଜ୍ୟରେ କିଭଳି ଭାବରେ ଲୋକଙ୍କ ନିକଟରେ ପହଞ୍ଚିବେ ବା ଭୋଟ ନିଜ ସପକ୍ଷରେ କେମିତି ଆଣିବେ ସେ ନେଇ ତମାମ ରଣନୀତି ଆରମ୍ଭ କରିଥିବା ବେଳେ କଂଗ୍ରେସ ମଧ୍ୟ ପଛରେ ପଡ଼ିନାହିଁ ଏବଂ ରାହୁଲକୁ ଆଣି କଂଗ୍ରେସ କିଭଳି ଓଡ଼ିଶାରେ ଉପରକୁ ଉଠିବ ବା ଆଗକୁ ବଢ଼ିବ ସେ ଦିଗରେ ଚିନ୍ତା କରୁଛି। ସୁମନ୍ତ ସୁନ୍ଦରାୟ ମୋ ସହଯୋଗୀ, ଯିଏକି ଲଗାତାର ଭାବରେ ଚିତ୍ର ଦେଖାଉଛନ୍ତି ଏବଂ ସେଠାକାର ଅପଡେଟ୍ ଦେଇ ଆସୁଛନ୍ତି। ବୀରମିତ୍ରପୁରରୁ ପୁଣି ଥରେ ଆମ ସହିତ ଯୋଡ଼ୁଛନ୍ତି ସୁମନ୍ତ। ସୁମନ୍ତ, ବର୍ତ୍ତମାନ କାର୍ଯ୍ୟକ୍ରମ କ'ଣ ଚାଲିଛି? ରାହୁଲ କିଛି ଉଦ୍ବୋଧନ ମଧ୍ୟ ଦେଉଥିଲେ, ଆମେ ଶୁଣୁଥିଲେ ଏବଂ ଏତେ ଲୋକଙ୍କର ଭିଡ଼ ହୋଇଛି ବା ଲୋକେ ଜାଗା ଛାଡ଼ି ଯିବା ପାଇଁ ବୋଧେ ସମ୍ଭବତଃ ବର୍ତ୍ତମାନ ପ୍ରସ୍ତୁତ ନୁହନ୍ତି।
ଆମେ ଯେଉଁ ଜାଗାରେ ଅଛୁ, ବୀରମିତ୍ରପୁରଠୁ ମାତ୍ର 2 କିଲୋମିଟର ଆଗକୁ ଆସୁଛୁ। ଆଗକୁ ଆଉ 10 କିଲୋମିଟର ରହିଛି ରାମପାଲ, ଯେଉଁଠି ରାହୁଲ ଗାନ୍ଧୀ ପହଞ୍ଚି ସାରିଛନ୍ତି ଏବଂ ତାଙ୍କର ଆଜି ରାତ୍ରି ରହଣି ରହିଛି, ଯେଉଁଥିରେ 51ଟି କଣ୍ଟେନର ଏବଂ 150 ଜଣ କ୍ରୁ ମେମ୍ବର, ତା ସାଙ୍ଗରେ ଏଠି AICC member ପିସିସି ମେମ୍ବର ଏବଂ ଛାତ୍ର କଂଗ୍ରେସ, ମହିଳା କଂଗ୍ରେସ, ଯୁବ କଂଗ୍ରେସର କର୍ମୀମାନେ ପହଞ୍ଚିଲେଣି। ଶହ ଶହ ସଂଖ୍ୟାରେ ଗାଡ଼ି ଲାଗିଛି ଏଠି, ହଜାର ହଜାର ଲୋକମାନେ ମଧ୍ୟ ସମାଗମ ହୋଇଥିଲେ। କିନ୍ତୁ କଥା ହେଉଛି ଯେ ରାହୁଲ ଗାନ୍ଧୀ ଯେଉଁ କଥା କହୁଥିଲେ, ଛାତ୍ର, ଯୁବକ ଏବଂ ଶ୍ରମିକ, ଖଟିଖିଆ, ମୂଲିଆ, ମଜଦୁର ଏମାନଙ୍କୁ ଭେଟିବେ, ଏମାନଙ୍କ କଥା ଶୁଣିବେ, ଯେ ସେ କମ୍ କହିବେ, ଅଧିକ ଲୋକଙ୍କ କଥା ଶୁଣିବେ। ଅର୍ଥାତ୍ ଭାରତ ଯୋଡ଼ ନ୍ୟାୟ ଯାତ୍ରାରେ ଯେଉଁ କଥା କୁହାଯାଉଛି, ସାମାଜିକ, ରାଜନୈତିକ, ଅର୍ଥନୈତିକ କଥା, ଅର୍ଥନୈତିକ ନ୍ୟାୟ କଥା କୁହାଯାଉଛି ଯେ କିଭଳି ଭାବରେ ବିଭିନ୍ନ ବର୍ଗର ଲୋକମାନେ ଅବହେଳିତର ଶିକାର ହୋଇଛନ୍ତି, ଲାଞ୍ଛିତ ହୋଇଛନ୍ତି, ଅପଗୃହୀତ ହୋଇଛନ୍ତି। ତେଣୁ ସେ ସଂକ୍ରାନ୍ତରେ ତାଙ୍କର ମତ ସେ ରଖୁଛନ୍ତି ରାହୁଲ ଗାନ୍ଧୀ। କିନ୍ତୁ ଏଇ ଯେଉଁ ଓଡ଼ିଶାକୁ ଯେଉଁ 3 ଦିନିଆ ଗସ୍ତ ରହିଛି, ଏହା କେତେ ଇମ୍ପାକ୍ଟେବୁଲ୍ ହେବ, ଏହା କେତେ ପ୍ରଭାବ ପକାଇବ? ଓଡ଼ିଶାରେ କଂଗ୍ରେସର ଭୋଟ ହାର ବର୍ତ୍ତମାନ 13%ରେ ପହଞ୍ଚିଛି, 12% ଖସିଯାଇଛି 2019 ନିର୍ବାଚନ ପରଠୁ। ଅର୍ଥାତ୍ ଯେ କଂଗ୍ରେସ ଧୀରେ ଧୀରେ ଦୁର୍ବଳ ହୋଇଯାଇଛି। ମାତ୍ର 9 ଜଣ ବିଧାୟକ ଅଛନ୍ତି। କଂଗ୍ରେସର ସ୍ଥାନ ବର୍ତ୍ତମାନ ଦ୍ୱିତୀୟ ସ୍ଥାନରୁ ତୃତୀୟ ସ୍ଥାନକୁ ପଳାଇ ଆସିଛି। ମାତ୍ର ଜଣେ ସାଂସଦ ଅଛନ୍ତି। ବିଜେପିର 8 ଜଣ ସାଂସଦ ଅଛନ୍ତି, ବିଜେଡ଼ିର 20 ବା 12 ଜଣ ଅଛନ୍ତି। ତେଣୁ ଏହାରି ଭିତରେ ଯେ କଂଗ୍ରେସ ଏଠି କିଭଳି ଭାବେ ରାଇଜ୍ କରିବ, ଏହା ମଧ୍ୟ ଗୋଟେ ବଡ଼ ପ୍ରଶ୍ନ। କାରଣ ଆମେ ଦେଖିଛେ କଂଗ୍ରେସର ନେତା କର୍ମୀଙ୍କ ଭିତରେ ସେ ଉତ୍ସାହ ରହିଛି ଏବଂ ଯଦି ଆମେ ଦେଖିବା କ୍ୟାମ୍ପେନିଂ କମିଟି ଚେୟାରମ୍ୟାନ୍, ପ୍ରଦେଶ କଂଗ୍ରେସ କମିଟି ସଭାପତି, ତୁଙ୍ଗ ନେତାମାନେ ଏବଂ ପ୍ରାକ୍ତନ ସଭାପତି ସମସ୍ତଙ୍କର ଆଶା ରହିଛି ଯେ ରାହୁଲ ଗାନ୍ଧୀ ଲୋକଙ୍କ ସହିତ ଜଡ଼ିତ ହେଉଛନ୍ତି, ତା କଂଗ୍ରେସକୁ ବି ସେଠି ଡେଭଲପ୍ କରାଇବ। କିନ୍ତୁ ଆଉ ଗୋଟେ ଆପଣଙ୍କୁ ଆମେ କହିଦେବାକୁ ଚାହୁଁଛୁ ଯେ ଯେଉଁ ମାରାଥନ କାର୍ଯ୍ୟକ୍ରମ ରହିଛି ଆସନ୍ତାକାଲି ଏବଂ ପରଦିନ, ଅର୍ଥାତ ଆସନ୍ତାକାଲି ଯେଭଳି ଭାବରେ ବେଦବ୍ୟାସ ମନ୍ଦିରକୁ ସକାଳୁ ଯିବେ, ତାପରେ ରାଉରକେଲା ପାନପୋଷ୍ଟଠୁ ଆରମ୍ଭ କରି ଏପଟେ ରାଜଗାଙ୍ଗପୁର, ସେପଟେ ରହିଛି ସୁନ୍ଦରଗଡ଼, କୁତ୍ରା, ବଡ଼ବିଲରେ ମଧ୍ୟ ସଭା କରିବେ। ଆମ ସହିତ ଯୋଡ଼ି ହେଇଛନ୍ତି ଆମର ସ୍ଥାନୀୟ ପ୍ରତିନିଧି ଶୁଭମ ପ୍ରଧାନ। ଶୁଭମ, ଏଇ ଯେଉଁ କାର୍ଯ୍ୟକ୍ରମ ହେବ, ଏଇ ଯେଉଁ ସୁନ୍ଦରଗଡ଼ରେ ସଂସଦୀୟ କ୍ଷେତ୍ରର ନେତା ହେଉଛନ୍ତି ଜୁଏଲ ଓରାମ, ଅର୍ଥାତ୍ ବିଜେପି ପକେଟକୁ ଯାଇଛି ଏବଂ 7 ଜଣ ବିଧାୟକ ଭିତରୁ ଗୋଟିଏ କଂଗ୍ରେସ ପକେଟକୁ ଆଉ ଗୋଟିଏ କଂଗ୍ରେସ ଏବଂ ସିପିଆଇଏମ୍ ମେଣ୍ଟ ପକେଟକୁ ଆସିଛି, ବାକି ବିଜେଡି ବିଜେପି ନେଇଯାଇଛନ୍ତି। ଇଏ କଂଗ୍ରେସକୁ ଏଠି ରାଇଜ୍ କରିପାରିବ?
ଦେଖନ୍ତୁ, ଯେଉଁଭଳି ଭାବରେ ଆପଣ ଯେଉଁ କଥାଟି କହୁଥିଲେ, ଯେଉଁଭଳି ଭାବରେ ଆପଣ ଯେମିତି କହୁଥିଲେ କଂଗ୍ରେସ କିଭଳି ଭାବରେ ତାର ସୁନ୍ଦରଗଡ଼ ଜିଲ୍ଲାରେ ତାର ଯେଉଁ ପରିବର୍ତ୍ତନ ଆଣିପାରିବ, ଯଦି କହିବା ଯେଉଁଭଳି ଭାବରେ ଆପଣ କହୁଥିଲେ, ଯେଉଁ ଆଜି ଦେଖିବା ଯେଉଁ କଂଗ୍ରେସର ଭାରତ ଯୋଡ଼ ଯାତ୍ରାରେ ରାହୁଲ ଗାନ୍ଧୀ ମଧ୍ୟ ସାମିଲ ଯେଉଁ ହେଇଛନ୍ତି, ସେଥିରେ ଯଦି କହିବା ଗୋଟେ ପ୍ରକାରେ କଂଗ୍ରେସର ସ୍ଥିତି କିଭଳି ଭାବରେ 24ରେ ଭଲ ପ୍ରଦର୍ଶନ କରିବ ଏବଂ ଲୋକେ ତାଙ୍କୁ କିଭଳି ଭାବରେ ଗ୍ରହଣ କରିପାରିବେ କଂଗ୍ରେସ ଦଳକୁ, ସେଥିପ୍ରତି ଏଭଳି ରଣନୀତି ଆପଣେଇଛି। ଏବଂ ରାହୁଲ ଗାନ୍ଧୀଙ୍କ ଯେଉଁ ମାରାଥନ ଯଦି କହିବା ଯେଉଁ ଗସ୍ତ ଅଛି ଆସନ୍ତାକାଲି ରାଉରକେଲା ସହରରେ ଯେଉଁ ଆମ୍ବେଦକର ଛକରୁ ନେଇକି ପାନପୋଷ ଛକ ପର୍ଯ୍ୟନ୍ତ ନିହାତି ଭାବରେ ଅନେକ ଚାଷୀମାନଙ୍କୁ ମଧ୍ୟ ଭେଟିବେ, ତା ସହିତ କର୍ମୀମାନଙ୍କ ସହିତ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମ ମଧ୍ୟ ରହିଛି। ଯଦି ରାଉରକେଲା ଯଦି କହିବା ଗୋଟେ ରାଉରକେଲା ନିର୍ବାଚନ ମଣ୍ଡଳୀ କଥା ନୁହେଁ, କେବଳ ସମଗ୍ର ସୁନ୍ଦରଗଡ଼ ଜିଲ୍ଲା ଯଦି ରାଜ୍ୟ ରାଜନୀତି କଥା ଦେଖିବା ତାହେଲେ ଦେଖିବେ।
ନାଇଁ, କଂଗ୍ରେସର ନେତା କର୍ମୀମାନେ କହୁଛନ୍ତି ଯେ ରାଜ୍ୟର ପ୍ରଭାବ ପଡ଼ିବ, କିନ୍ତୁ ଆମର ସ୍ପେସିଫିକ୍ କ୍ୱେଶ୍ଚିନ୍ ହେଉଛି ଯେ ସୁନ୍ଦରଗଡ଼ କଂଗ୍ରେସକୁ ସଂଗଠିତ କରିପାରିବ କି, କିଛି ମ୍ୟାଜିକ୍ ହେବ?
ଦେଖନ୍ତୁ, ରାହୁଲ ଗାନ୍ଧୀଙ୍କ ଆଜି ଯେଉଁଭଳି କାର୍ଯ୍ୟକ୍ରମ ରହିଛି ତାହା ନିଶ୍ଚିତ ଭାବରେ ଗୋଟେ ପ୍ରକାର କର୍ମୀଠୁ ଆରମ୍ଭ କରି ଏବଂ ଯେଉଁଭଳି ଡେରା ପକାଇଛନ୍ତି ବରିଷ୍ଠ ପିସି ସଭାପତିଠୁ ଆରମ୍ଭ କରି ଯେଉଁ ବରିଷ୍ଠ ଅଧିକାରୀମାନେ ଯେଉଁ କଂଗ୍ରେସ ରହିଛନ୍ତି, ତାହା ନିହାତି ଭାବରେ ଗୋଟେ ପ୍ରକାର ଆଶା ଆଶଙ୍କା କରାଯାଉଛି 24 ନିର୍ବାଚନରେ ଏହା ଏକ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିବ। କଂଗ୍ରେସର ଯେଉଁଭଳି ଓଡ଼ିଶାରେ ସ୍ଥିତି ହୋଇଛି ତାହା ପରିବର୍ତ୍ତନ ଦେଖିବାକୁ ମିଳିବ ଏବଂ ଡେଭଲପମେଣ୍ଟ ଯେଉଁ କଥା ରହିଛି ଲୋକେ ଯେଭଳି ଭାବରେ ଲୋକ ଗ୍ରହଣ କରିପାରିବେ ସେଥିପାଇଁ ଦଳ ବି ଦଳ ଦେଖିବେ ବରିଷ୍ଠ କର୍ମ ଅଧିକାରୀମାନଙ୍କୁ ମଧ୍ୟରେ ଆଲୋଚନା ବି କରାଯାଉଛି ଏବଂ କିଭଳି ଭାବରେ ଗ୍ରାଉଣ୍ଡ ଜିରୋରେ କଂଗ୍ରେସ ଦଳ ପହଞ୍ଚିବ ଏବଂ ଲୋକଙ୍କ ଯେଭଳି ଭାବରେ ରାହୁଲ ଗାନ୍ଧୀଙ୍କ ଆପଣ ଦେଖିବେ ଯେଉଁ
ଯେ ଗ୍ରାସ ରୁଟ୍ରେ କର୍ମୀମାନଙ୍କ ସଂଖ୍ୟା କମିଥିଲା ଏବଂ ଯେଉଁ କର୍ମୀମାନେ ଥିଲେ ତେଣୁ ସେମାନେ ନିଷ୍କ୍ରିୟ ଅବସ୍ଥାକୁ ପଳାଇ ଆସିଥିଲେ, ସେମାନେ ସ୍ଥାଣୁ ହୋଇଯାଇଥିଲେ। ତେଣୁ ଏ ଯେଉଁ ଗସ୍ତ କର୍ମୀକୁ ଉତ୍ସାହ ବଢ଼ାଇବ।
ବିଲକୁଲ, ଦେଖନ୍ତୁ ଗୋଟେ ପ୍ରକାର ରାହୁଲ ଗାନ୍ଧୀଙ୍କ ଏଭଳି ଯେଉଁ କାର୍ଯ୍ୟକ୍ରମ ବଡ଼ ମେଗା କାର୍ଯ୍ୟକ୍ରମ ଆଜିଠୁ ଦେଖନ୍ତୁ ଆସନ୍ତା କାଲି ମଧ୍ୟ ସୁନ୍ଦର ଜିଲ୍ଲାରେ 2 ଦିନ ଧରି ରହିଛି। ଆପଣଙ୍କୁ ଛୋଟ ଗୋଟେ ଉଦାହରଣ ଦେବା ପାଇଁ ଚାହିଁବି। ଦେଖନ୍ତୁ, ଆମେ ରହିଛୁ ଯେଉଁ ବୀରମିତ୍ରପୁର ନିର୍ବାଚନ ମଣ୍ଡଳୀ, ଏଥିରେ ଯେ ଜର୍ଜ ତିର୍କୀ ଯିଏ ରହିଛନ୍ତି ବିଧାୟକ ଯିଏ ରହିଥିଲେ 3 ଥର ଏଠୁ ଏହି ନିର୍ବାଚନ ଆସନରୁ ବିଜୟ ହେଇଥିଲେ, କିନ୍ତୁ ଦେଖିବେ ସିଏ ବର୍ତ୍ତମାନ କଂଗ୍ରେସରୁ ଇସ୍ତଫା ଦେଇଛନ୍ତି। ତାଙ୍କର ମୁଭମେଣ୍ଟ ତାଙ୍କର କେଉଁଭଳି ଭାବରେ କେଉଁ ଦଳକୁ ଯାଉଛନ୍ତି ତାହା ମଧ୍ୟ ଗୋଟେ ବଡ଼ ପ୍ରଶ୍ନ ଅଛି ସୁନ୍ଦରଗଡ଼ ରାଜନୀତିରେ। ଅନ୍ୟପଟେ ଦେଖନ୍ତୁ ଯେଉଁ 7ଟି ନିର୍ବାଚନ ଆସନ ଅଛି, ଗୋଟେ ପ୍ରକାର ଯଦି କହିବା ରାଜନ ଏକା ଯିଏ ରହିଛନ୍ତି ରାଜଗାଙ୍ଗପୁର ବିଧାୟକ, ସେ ମଧ୍ୟ ବିଧାୟକ ହେଇଛନ୍ତି, କିନ୍ତୁ 24ରେ କିଭଳି ଭାବରେ ସୁନ୍ଦରଗଡ଼ ଯେଉଁ 7ଟି ନିର୍ବାଚନରୁ 1ରୁ ଅଧିକ ହାତେଇବ ତାହା ମଧ୍ୟ ଗୋଟେ ବଡ଼ ଆଲୋଚନା। ଏବଂ ଏମ୍ପି ସିଟ୍ ଯେଭଳି ଆପଣ କହୁଥିଲେ, ଆପଣ ସୁନ୍ଦରଗଡ଼ ଯଦି କହିବା ଯାହା ବିଜେପି ଖାତାକୁ ଯାଇଛି, କିଭଳି ଭାବେ କଂଗ୍ରେସ ତାକୁ ଅକ୍ତିଆର କରିବ ସେଭଳି ରଣନୀତି ଭାବିକି ଏଭଳି ଯଦି କହିବା ଫୋକସରେ ପଶ୍ଚିମ ଓଡ଼ିଶା ତିନି ପ୍ରମୁଖ ଯେଉଁ ସୁପ୍ରିମୋ ଅଛନ୍ତି ସେମାନେ ଗତ କିଛି ଦିନ ଯଦି ଦେଖିବେ।
ଆମେ ଦେଖୁଛେ ରାଉରକେଲାକୁ ନବୀନ ପଟ୍ଟନାୟକ ଆସିଥିଲେ ପୂର୍ବରୁ ଏବଂ ହକିର ହବ୍ ହେଲା, ହକିର ପ୍ରଚାର ପ୍ରସାର କରାହେଲା ଏବଂ ଲୋକମାନେ ବହୁତ ଖୁସି ଥିଲେ। ସେପଟେ ମଧ୍ୟ ମୋଦି ଆସିଥିଲେ ପୂର୍ବରୁ ଏବଂ ଅପରପକ୍ଷରେ ପଶ୍ଚିମ ଓଡ଼ିଶାକୁ ମଧ୍ୟ ନେତାଙ୍କର ସୁଅ ଛୁଟୁଛି ଏବଂ ବହୁତ ପ୍ରକାର ଆରୋପ ପ୍ରତ୍ୟାରୋପ ଚାଲିଛି। ଏହା ମଧ୍ୟ ପଶ୍ଚିମ ଓଡ଼ିଶା ରାଜନୀତିକୁ ବିଶେଷ ସରଗରମ କରିଛି ଏବଂ କାହାର ପଲ୍ଲା ଭାରି ଆପଣ ଭାବୁଛନ୍ତି ବର୍ତ୍ତମାନ ଯେଉଁ କିଏ ବିଶେଷ ଭାବରେ ଏଠି ଲୋକଙ୍କ ପାଖରେ ପହଞ୍ଚୁଛି?
ଦେଖନ୍ତୁ, ଏହା ତ ଆପଣ ଯେଉଁ ପ୍ରଶ୍ନଟି ପଚାରିଥିଲେ ତାହା ତ ବର୍ତ୍ତମାନ ଯଦି କହିବା ବିଗୁଲ ନିର୍ବାଚନ 24ର 9 ବାଜିବା ପୂର୍ବରୁ ଯଦି କହିବା ପଶ୍ଚିମ ଓଡ଼ିଶା ଯେଉଁ ରାଜନୀତିର ଯେଉଁ ହାୱା ଯେଉଁ ରହିଛି ତାହା ବର୍ତ୍ତମାନ ଦେଖିବାକୁ ମିଳିଲାଣି, ଆଉ ରାଜନୀତିର ମହଲରେ ଗୋଟେ ସରଗରମ ଦେଖିବାକୁ ମିଳିଲାଣି। ତିନି ଯଦି କହିବା ଯେଉଁ ଦଳର ଯେଉଁ ସୁପ୍ରିମୋ ତାଙ୍କ ଘନ ଘନ ଗସ୍ତ, ଏହା ଗୋଟେ କହିବା ପଶ୍ଚିମ ଓଡ଼ିଶା ପାଇଁ ଗୋଟେ କହିବା ଗୋଟେ ରାଜ୍ୟ ରାଜନୀତିରେ ଗୋଟେ ବଡ଼ ଧରଣର ଚହଳ ଦେଖିବାକୁ ମିଳିବ ଏବଂ ଗୋଟେ ଯେଉଁ
ତେବେ ଶୁଣୁଥିଲେ ଯେହେତୁ ରାଜ୍ୟ ରାଜନୀତି କି ପଶ୍ଚିମ ଓଡ଼ିଶା ମଧ୍ୟ ବିଶେଷ ଭାବରେ ଗୋଟିଏ କେନ୍ଦ୍ରବିନ୍ଦୁ ପାଲଟିଛି, କାରଣ ଯେତେବେଳେ ମୋଦି ଆସିଥିଲେ, ପ୍ରଧାନମନ୍ତ୍ରୀ ମୋଦି ଆସିଥିଲେ ଏବଂ ଏଠି ମଧ୍ୟ ଯେଭଳି ଭାବରେ ବିଜେପି କର୍ମୀ ମଧ୍ୟ ଉତ୍ସାହିତ ଅଛନ୍ତି, ନେତା ଉତ୍ସାହିତ ଅଛନ୍ତି, କିନ୍ତୁ ଯେହେତୁ ମୋଦି କିଛି ଆଟାକ୍ କଲେ ନାହିଁ ବିଜେଡିକୁ, ତେଣୁ ତାକୁ ନେଇ କଂଗ୍ରେସ ପ୍ରଶ୍ନ ଉଠାଉଛି। କିନ୍ତୁ ଅପରପକ୍ଷରେ କଂଗ୍ରେସ କିଭଳି ଭାବରେ ଫାଇଦା ନେଇପାରୁଛି, କଂଗ୍ରେସରେ ଶୃଙ୍ଖଳା, ଅନୁଶାସନ, ବିଧାୟକ ଦଳ ନେତା, ଏପଟେ ପ୍ରଦେଶ କଂଗ୍ରେସ କମିଟି, ତାଙ୍କ ଭିତରେ ମନାନ୍ତର ମତାନ୍ତର ଭୁଲିକି ଏମାନେ କାମ କରିବାର ଆବଶ୍ୟକତା ଅଛି। ଛାତ୍ର କଂଗ୍ରେସ, ମହିଳା କଂଗ୍ରେସ, ଯୁବ କଂଗ୍ରେସ, ସେବା ଦଳ, ଏମାନେ ସବୁ ବିବାଦ ଭୁଲିକି ଯଦି ଏକାଠି କାମ କରିବେ ତାହେଲେ ନିହାତି ଭାବରେ ଗ୍ରାସରୁଟ୍ରେ ଯେଉଁ କର୍ମୀମାନଙ୍କ ଭିତରେ ଗୋଟେ ମନୋବଳ ଦୃଢ଼ ହେବ। କେବଳ ରାହୁଲ ଗାନ୍ଧୀ ଆସିଲେ ତା ପରଦିନ ପଳାଇବେ, ଅର୍ଥାତ 2 ଦିନିଆ କାର୍ଯ୍ୟକ୍ରମ ପରେ ପଳାଇବେ, କିନ୍ତୁ ତାକୁ କିଭଳି ଭାବରେ ସେ ଯେଉଁ ହାୱାକୁ ଏମାନେ ବଜାୟ ରଖିବେ, ଯେମିତିକା ମଲ୍ଲିକାର୍ଜୁନ ଖଡ଼ଗେ ଆସିଲେ ସିଧାସଳଖ ପିଏମ୍ଜିରେ ବର୍ଷିଲେ ବିଜେଡି ଆଉ ବିଜେପି ଉପରେ ଏବଂ ଯାହାଫଳରେ କର୍ମୀମାନେ ଏବଂ ନେତାମାନେ ବହୁତ ଖୁସି ଥିଲେ। ଯେଉଁ ସେ କାହା ମାନେ ନା ନବୀନ ପଟ୍ଟନାୟକଙ୍କୁ ନା ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ଯଦିଓ ତାଙ୍କର ବିଜେପି ପ୍ରତିଦ୍ୱନ୍ଦ୍ୱୀ, କିନ୍ତୁ କଂଗ୍ରେସର କୋଉଠି ନା କୋଉଠି ଉଣାଧିକେ ବିଜେଡିକି ଆଟାକ୍ କରୁନଥିଲା, କିନ୍ତୁ ଯେତେବେଳେ ନିଜେ ମଲ୍ଲିକାର୍ଜୁନ ଖଡ଼ଗେ ଆଟାକ୍ କଲେ ଏହା କଂଗ୍ରେସର କର୍ମୀ ଏବଂ ନେତାଙ୍କ ମନ ଭିତରେ ଗୋଟେ ଜୋଶ ଭରିଛି। କିନ୍ତୁ ରାହୁଲଙ୍କ ଗସ୍ତ ଗଲା, ରାହୁଲଙ୍କ ଗସ୍ତ ପରେ କଂଗ୍ରେସ ତାକୁ କିଭଳି ଭାବରେ ଗ୍ରାସ ରୁଟ୍ରେ ପହଞ୍ଚାଉଛି, ନେତା କର୍ମୀକୁ ଏବଂ ବୁଥ୍ କମିଟିକୁ ଆକ୍ଟିଭ କରାଉଛି, ତାହା ମଧ୍ୟ ସମୟ କହିବ। ଏବଂ ଅପରପକ୍ଷରେ ଆମେ ଆଲୋଚନା କରିବା ଯଦି ସମିତି ସଭ୍ୟ ଯିଏ ଅଛନ୍ତି ଏବଂ କଂଗ୍ରେସର ନେତ୍ରୀ, ଏଠି ଲୋକାଲ ନେତା ରାଜଗାଙ୍ଗପୁରରେ ମଧ୍ୟ ଯିଏ ନିଜେ ଆଶା କରିଛନ୍ତି ଏମ୍ଏଲ୍ଏ ମଧ୍ୟ ଲଢ଼ିବା ପାଇଁ, ସେ ମଧ୍ୟ ପୂର୍ବରୁ ବୟାନ ଦେଇଛନ୍ତି ଏବଂ ସେ ମଧ୍ୟ ସୋସିଆଲ ମିଡ଼ିଆରେ ବିଶେଷ ଭାଇରାଲ ମଧ୍ୟ ହେଉଛନ୍ତି। ଏବଂ ବଡ଼ କଥା ହେଉଛି କି ଆପଣ ଏମ୍ବିଏରେ ଫିନାନ୍ସ କରିଛନ୍ତି, କିନ୍ତୁ ଜଣେ ନେତ୍ରୀ ମଧ୍ୟ ଗ୍ରାସରୁଟ୍ରେ ପଲିଟିକ୍ସ କରୁଛନ୍ତି, କେତେ ସଶକ୍ତ କରିବ ଆପଣଙ୍କୁ?
ଯେମିତି ମୁଁ ଭାବେ ଯେ ଆମର କଂଗ୍ରେସର ଗୋଟେ ଅଛି ବାର୍ତ୍ତା ଅଛି ଯେ ଆମେ ସବୁବେଳେ ସଂଘର୍ଷ କରୁ, ଆଉ ସଂଘର୍ଷରେ ମୁଁ ଭାବେ ଯେ ଆମେ ମହିଳାମାନଙ୍କ ବେଶୀ ସଂଘର୍ଷ ସମୟ ବେଶୀ ଥାଏ। ଆଉ ଗୋଟେ ମହିଳା ନେତ୍ରୀ ହେଇକି ମୁଁ କହେ ଯେ ଆମ ସହିତ ପ୍ରିୟଙ୍କା ଗାନ୍ଧୀ କହନ୍ତି କି ଲଡ଼କି ହୁଁ ଲଡ଼ ସକତି ହୁଁ, ଆଉ ଏତେ ସମୟ ସବୁ ଅଛି, ଲେକିନ ମୁଁ ଭାବେ ଯେ ଏଇ ସମୟରେ ଯେମିତି ବିଜେଡି ଆଉ ବିଜେପି ଆମକୁ ମହିଳାମାନଙ୍କୁ ଯେ ଏମିତି ଅତ୍ୟାଚାର କରୁଛି, ଆଜି କଂଗ୍ରେସକୁ ସହିତ ଆମେ ଗାଁ ଲୋକମାନଙ୍କ ସହିତ କଂଗ୍ରେସ ଆଜି ଗାଁ ଗାଁ ଯାଇକି ସବୁ କିଛି କାମକୁ ଭଲ ଭାବେ କରିପାରିବୁ।
ରାହୁଲ ଗାନ୍ଧୀ ଆସୁଥିଲେ, ଆପଣ ଗୀତ ବୋଲୁଥିଲେ, ଆମେ ଦେଖୁଥିଲୁ। ରାହୁଲ ଗାନ୍ଧୀ ବର୍ତ୍ତମାନ କାଲି କାର୍ଯ୍ୟକ୍ରମ କ'ଣ, ଆପଣ ତାଙ୍କୁ ସ୍ୱାଗତ କରିବେ କୋଉ ଗୀତରେ?
ଆମେ କହିବା आए गेलाय हमार राहुल गांधी, देखा हमें स्वागत करली हमके नाकालाय, हमके कहलाय आदिवासी मन के मोहे को रख वाला रे मोहे को साथ तोहार।
ଯଦି ଆମେ କହିପାରିବା ଆପଣ ରାଜଗାଙ୍ଗପୁର ପ୍ରତିନିଧିତ୍ୱ କରିବା ପାଇଁ ଚାହୁଁଛନ୍ତି, କିନ୍ତୁ ଆପଣଙ୍କର ବିଧାୟକ ଅଛନ୍ତି କଂଗ୍ରେସ ବିଧାୟକ ରାଜନ ଏକା।
ନିର୍ବାଚନ ଏବଂ ନେତାଙ୍କର ଏମିତି ଗସ୍ତ ହେବ ଏବଂ ଆମେ ଦେଖୁଛେ ତିନି ଦଳ ଜୋରସୋରରେ ଲାଗିଥିବା ବେଳେ କଂଗ୍ରେସ ମଧ୍ୟ ପଛରେ ନାହିଁ ଏହି ବାର୍ତ୍ତା ଦେଉଛି। ଏବଂ ରାହୁଲ ଗାନ୍ଧୀଙ୍କର ଏହି ଗସ୍ତ କଂଗ୍ରେସ ଉପରେ କେତେ ପ୍ରଭାବ ପଡୁଛି ଏବଂ କଂଗ୍ରେସ କେମିତି ଆଗକୁ ବଢୁଛି ତା ଉପରେ ନଜର ରହିବ। ଧନ୍ୟବାଦ ସୁମନ୍ତ।